ଆପଣମାନଙ୍କୁ ବିଏସକେୱାଇ ଯୋଜନା ଭଲ କି?
କୋରାପୁଟରେ ନବୀନ କଲେ ବିରୋଧୀଙ୍କ ଉପରେ ଶାଣିତ ଆକ୍ରମଣ।
ମମତା ଯୋଜନା ଭଲ କି?
ବିରୋଧୀ ଦଳ ମିଛ କହୁଛନ୍ତି।
ମଧୁବାବୁ ପେନସନ ଯୋଜନା ଭଲ କି?
କୁମ୍ଭୀର କାନ୍ଦଣା କାନ୍ଦି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଚାଷୀର କାଳିଆ ଯୋଜନା ଭଲ କି?
ରାଜନୀତିରେ ଦୀର୍ଘ 25 ବର୍ଷ ଧରି ଶାସନ ଗାଦିରେ ବସି ଓଡ଼ିଶାକୁ ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ବହୁ ଆଗକୁ ନେଇଛନ୍ତି। ନିଜର ସ୍ୱଚ୍ଛ ଓ ସରଳ ଚିନ୍ତାଧାରା ପାଇଁ ସାରା ଦେଶରେ ପ୍ରଶଂସିତ ନବୀନ ପଟ୍ଟନାୟକ। ଆଗକୁ ସାଧାରଣ ନିର୍ବାଚନ ନିକଟତର ହୋଇ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇ ବିରୋଧୀଙ୍କୁ କରୁଛନ୍ତି ଶାଣିତ ଆକ୍ରମଣ। ତେବେ ଏହାରି ଭିତରେ ଦକ୍ଷିଣ ଓଡ଼ିଶାରେ ପ୍ରଚାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ କୋରାପୁଟ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଦଳ ମିଥ୍ୟା କଥା କହିଥିବା ଅଭିଯୋଗ କରିଛନ୍ତି। ସେ କହିଥିଲେ ଯେ ବିରୋଧୀ ଦଳ ମିଛ କଥା କହୁଛନ୍ତି, ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେବଳ ଏତିକି ନୁହେଁ, ଜନବିରୋଧୀ ଓ ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତି ବିଶେଷଙ୍କର ରାଜନୀତିରେ କୌଣସି ସ୍ଥାନ ନାହିଁ। ଭଲ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ଚୋରଙ୍କୁ ନୁହେଁ। ତେବେ ଏହି ସଭାରେ କାହାର ନାମ ନ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ସେପଟେ ଭାଷଣ ଆରମ୍ଭରେ ନବୀନ ହଜାର ହଜାର ଉପସ୍ଥିତ ଥିବା ସାଧାରଣ ଜନତାଙ୍କୁ ପଚାରିଥିଲେ ଯେ ବିଏସ୍କେୱାଇ ଭଲ କି, ମିଶନ ଶକ୍ତି ଭଲ, ମମତା ଯୋଜନା ଭଲ, ପିଲାମାନଙ୍କୁ ଦିଆଯାଉଥିବା ବୃତ୍ତି ଭଲ ଯୋଜନା କି, କାଳିଆ ସ୍କିମ୍ ଭଲ କି, ପୁରୀ ପରିକ୍ରମା ପ୍ରକଳ୍ପ ଭଲ କି ବୋଲି ମୁଖ୍ୟମନ୍ତ୍ରୀ ପଚାରିଥିଲେ। ଏହାର ପ୍ରଶ୍ନରେ ସାଧାରଣ ଜନତା ଖୁସିରେ ଉତ୍ତର ଦେଇଥିଲେ, ଆପଣଙ୍କର ପ୍ରତିଟି ଯୋଜନାରେ ଆମେ ଗରିବ ସାଧାରଣ ଲୋକେ ବହୁ ମାତ୍ରାରେ ଉପକୃତ ହେଉଛୁ। ତେଣୁ ଏଥର ରାଜ୍ୟରେ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ପୁଣି ଥରେ ଷଷ୍ଠ ଥର ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବୁ। ବିରୋଧୀଙ୍କ ଉଦ୍ଦେଶ୍ୟ ସାଧାରଣ ଜନତା ବୁଝି ସାରିଲେଣି। ଓଡ଼ିଶାର ବିକାଶ ହେଲେ ବିରୋଧୀଙ୍କ ଯନ୍ତ୍ରଣା ହୁଏ, ଆଉ ଏହାର ଜବାବ ଏଥର ନିର୍ବାଚନରେ ମିଳିଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।